ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି। ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଚେର। ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପରିବହନ ବିଭାଗର ତନାଘନା। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପଞ୍ଜୀକୃତ ପ୍ରଦୂଷଣ କେନ୍ଦ୍ର ଗାଡ଼ି ଆଗରେ ଲାଇନ୍ ଲଗାଇଛନ୍ତି ଲୋକେ। ହେଲେ ଏହାର ଫାଇଦା ନେଇ ପ୍ରଦୂଷଣ ସାର୍ଟିଫିକେଟ୍ କରାଇବା ନାଁରେ କଳା ବଜାର ଆରମ୍ଭ ହୋଇସାରିଛି। ହରିୟାଣା ସରକାର ପଞ୍ଜୀକୃତ ସଂସ୍ଥା କିମ୍ବା ଉତ୍ତରପ୍ରଦେଶ ସରକାରଙ୍କ ପଞ୍ଜୀକୃତ ସଂସ୍ଥା ନାଁରେ କଟକରେ ଦିଆଯାଇଛି ଜାଲ ପ୍ରଦୂଷଣ ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ଲାଗି 70 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଗାଡ଼ିକୁ ଯାଞ୍ଚ କରିବାକୁ ପଡୁଛି। ହେଲେ କୌଣସି ଗାଡ଼ି ଯାଞ୍ଚ ନ ହୋଇ କେବଳ ଫଟୋ ଉଠାଇ ନେଇ କମିଶନ ନେଇ 100 ଟଙ୍କା, 85 ଟଙ୍କା ଏଭଳି ନେଇ ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ସରକାର ଅର୍ଥ ବାଟମାରଣା ହେବା ସହିତ ଏହା ପଛରେ ଏକ ବଡ଼ ଜାଲ ରାକେଟ୍ କାମ କରୁଥିବା ନେଇ ଜଣାପଡ଼ିଛି। ବିଭିନ୍ନ ରାଜ୍ୟର ପଞ୍ଜୀକୃତ ସଂସ୍ଥା କହି ଦିଆଯାଉଥିବା ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାର ଯାଞ୍ଚ କରାଯିବ ବୋଲି ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି। ଏପର୍ଯ୍ୟନ୍ତ 52ଟି ପ୍ରଦୂଷଣ ସାର୍ଟିଫିକେଟ୍ ସଂସ୍ଥା ବେଆଇନ କାର୍ଯ୍ୟକଳାପ ଲାଗି ଲାଇସେନ୍ସ ରଦ୍ଦ କରାଯିବ ବୋଲି ପରିବହନ ବିଭାଗ ତରଫରୁ ନୋଟିସ୍ ହୋଇଛି। କାରଣ ଦର୍ଶାଅ ନୋଟିସ୍ ସହିତ ଉତ୍ତର ବି ମଗାଯାଇଛି। ବଡ଼ ଧରଣର ଆକ୍ସନ ହେବ ବୋଲି କମିଶନର କହିଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ଜାଲର ବି ଯାଞ୍ଚ କରାଯିବ।
ବାହାରେ ଦେଖିବେ ଯେଉଁ ଓମିନି ଭ୍ୟାନ୍ ଲାଗିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି, ମାତ୍ର 70 ଟଙ୍କାରେ ହେଇଯାଉଛି, ଯେଉଁଥିରେ ଭ୍ୟାଲିଡ୍ ଲେଖା ହେଇଛି authorised by Government of Odisha। କିନ୍ତୁ ଏମାନେ ଯେଉଁମାନେ କରୁଛନ୍ତି, ରାଜ୍ୟ ବାହାର ସହିତ ଗୋଟେ ରହୁଛନ୍ତି, ତାଙ୍କ ଚେର ପୁରା ରହୁଛି, ରାଜ୍ୟ ବାହାରେ ରହୁଛି, ଆଉ ରଖୁଛନ୍ତି 170 ଟଙ୍କା, 200 ଟଙ୍କା ନେଉଛନ୍ତି, ଆଉ ଲେଖୁଛନ୍ତି authorised Government of Haryana, Government of Uttar Pradesh। ବାହାରେ ଗୋଟେ ଥାର୍ଡ଼ ପାର୍ଟି ଅଣ୍ଡରରେ କରୁଛନ୍ତି, ଗୋଟେ ସ୍କାମ୍ ଚାଲିଛି। ଏମିତିକି ଲୋକଙ୍କର ଯଦି ଫାଇନ୍ ବି ରହୁଛି, ସେମାନଙ୍କୁ ବି ଯଦି 400, 500, 1000 ଦେଲାଠୁ ବି ହେଇଯାଉଛି। ଆଉ ସବୁଠୁ ଦୁଃଖର ବିଷୟ କି ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଯାଉଛନ୍ତି କରିବାକୁ, ଆପଣ ଗାଡ଼ିରେ ସେ ମେଜରମେଣ୍ଟ କରୁଛି କେତେ ଧୂଆଁ ଅଛି, କେତେ ଖରାପ ଅଛି, କ'ଣ ଅଛି। ଏଠି କୌଣସି ସେମିତି କିଛି ହୁଏନି। ଫଟୋଟା ପଠାଇ ଦେଉଛନ୍ତି, ଆପଣଙ୍କ ପାଖକୁ PDFରେ ପଳେଇ ଆସୁଛି ଆପଣଙ୍କର ଆପ୍ରୁଭ୍। ଛକ ଛକରେ ଲେଖୁଛନ୍ତି, ପଲ୍ୟୁସନ୍ କରି ବୁଲୁଛନ୍ତି, ଲୋକଙ୍କଠୁ ଆଗୁଆ ପଇସା ନେଉଛନ୍ତି, ଗାଡ଼ିର ଫଟୋ, ପଛ ନମ୍ବର ପ୍ଲେଟ୍ର ଫଟୋ ନେଉଛନ୍ତି, ତାପରେ ଆପଣ ପଠେଇ ଲାଇନ୍ ଲଗେଇ ପଡ଼ୁନି। ତେଣୁ ଲୋକ ଯେଉଁ ଭଳି ଭାବରେ ଲାଇନ୍ ଲଗେଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରୁ, ତାଠୁ ମୁକ୍ତି ପାଇଁ ଲୋକ ଏମିତି କରିଦେଉଛନ୍ତି, ଯାହାଫଳରେ ଏମାନେ ଗୋଟେ ସ୍କାମ୍ର ଶିକାର ହେଉଛନ୍ତି। ରାଜ୍ୟ ବାହାର ସ୍କାମ୍ ଓଡ଼ିଶାରେ ଏବେ କାମ କରୁଛି, ଯେଉଁଟା ବୋଧେ ସରକାରଙ୍କ ଜାଣତରେ କି ଅଜାଣତରେ ବିଭାଗ ଜାଣୁଛି କି ହେଉଛି।
ଆମର ସେ ବି ଚେକିଂ ଚାଲିଛି ରେଗୁଲାରଲି। ବର୍ତ୍ତମାନ ସୁଦ୍ଧା 52ଟି PUC centre ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କୁ ଶୋକଜ୍ କରାଯାଇଛି। ଯଦି ଶୋକଜ୍ ତାଙ୍କର ଯଦି କିଛି ଭୁଲ ଥିବ ତ ଆମେ ଲାଇସେନ୍ସ ବି ବାତିଲ କରିବୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି। ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଚେର। ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପରିବହନ ବିଭାଗର ତନାଘନା। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପଞ୍ଜୀକୃତ ପ୍ରଦୂଷଣ କେନ୍ଦ୍ର ଗାଡ଼ି ଆଗରେ ଲାଇନ୍ ଲଗାଇଛନ୍ତି ଲୋକେ। ହେଲେ ଏହାର ଫାଇଦା ନେଇ ପ୍ରଦୂଷଣ ସାର୍ଟିଫିକେଟ୍ କରାଇବା ନାଁରେ କଳା ବଜାର ଆରମ୍ଭ ହୋଇସାରିଛି। ହରିୟାଣା ସରକାର ପଞ୍ଜୀକୃତ ସଂସ୍ଥା କିମ୍ବା ଉତ୍ତରପ୍ରଦେଶ ସରକାରଙ୍କ ପଞ୍ଜୀକୃତ ସଂସ୍ଥା ନାଁରେ କଟକରେ ଦିଆଯାଇଛି ଜାଲ ପ୍ରଦୂଷଣ ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ଲାଗି 70 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଗାଡ଼ିକୁ ଯାଞ୍ଚ କରିବାକୁ ପଡୁଛି। ହେଲେ କୌଣସି ଗାଡ଼ି ଯାଞ୍ଚ ନ ହୋଇ କେବଳ ଫଟୋ ଉଠାଇ ନେଇ କମିଶନ ନେଇ 100 ଟଙ୍କା, 85 ଟଙ୍କା ଏଭଳି ନେଇ ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ସରକାର ଅର୍ଥ ବାଟମାରଣା ହେବା ସହିତ ଏହା ପଛରେ ଏକ ବଡ଼ ଜାଲ ରାକେଟ୍ କାମ କରୁଥିବା ନେଇ ଜଣାପଡ଼ିଛି। ବିଭିନ୍ନ ରାଜ୍ୟର ପଞ୍ଜୀକୃତ ସଂସ୍ଥା କହି ଦିଆଯାଉଥିବା ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାର ଯାଞ୍ଚ କରାଯିବ ବୋଲି ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି। ଏପର୍ଯ୍ୟନ୍ତ 52ଟି ପ୍ରଦୂଷଣ ସାର୍ଟିଫିକେଟ୍ ସଂସ୍ଥା ବେଆଇନ କାର୍ଯ୍ୟକଳାପ ଲାଗି ଲାଇସେନ୍ସ ରଦ୍ଦ କରାଯିବ ବୋଲି ପରିବହନ ବିଭାଗ ତରଫରୁ ନୋଟିସ୍ ହୋଇଛି। କାରଣ ଦର୍ଶାଅ ନୋଟିସ୍ ସହିତ ଉତ୍ତର ବି ମଗାଯାଇଛି। ବଡ଼ ଧରଣର ଆକ୍ସନ ହେବ ବୋଲି କମିଶନର କହିଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ଜାଲର ବି ଯାଞ୍ଚ କରାଯିବ।
ବାହାରେ ଦେଖିବେ ଯେଉଁ ଓମିନି ଭ୍ୟାନ୍ ଲାଗିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛନ୍ତି, ମାତ୍ର 70 ଟଙ୍କାରେ ହେଇଯାଉଛି, ଯେଉଁଥିରେ ଭ୍ୟାଲିଡ୍ ଲେଖା ହେଇଛି authorised by Government of Odisha। କିନ୍ତୁ ଏମାନେ ଯେଉଁମାନେ କରୁଛନ୍ତି, ରାଜ୍ୟ ବାହାର ସହିତ ଗୋଟେ ରହୁଛନ୍ତି, ତାଙ୍କ ଚେର ପୁରା ରହୁଛି, ରାଜ୍ୟ ବାହାରେ ରହୁଛି, ଆଉ ରଖୁଛନ୍ତି 170 ଟଙ୍କା, 200 ଟଙ୍କା ନେଉଛନ୍ତି, ଆଉ ଲେଖୁଛନ୍ତି authorised Government of Haryana, Government of Uttar Pradesh। ବାହାରେ ଗୋଟେ ଥାର୍ଡ଼ ପାର୍ଟି ଅଣ୍ଡରରେ କରୁଛନ୍ତି, ଗୋଟେ ସ୍କାମ୍ ଚାଲିଛି। ଏମିତିକି ଲୋକଙ୍କର ଯଦି ଫାଇନ୍ ବି ରହୁଛି, ସେମାନଙ୍କୁ ବି ଯଦି 400, 500, 1000 ଦେଲାଠୁ ବି ହେଇଯାଉଛି। ଆଉ ସବୁଠୁ ଦୁଃଖର ବିଷୟ କି ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଯାଉଛନ୍ତି କରିବାକୁ, ଆପଣ ଗାଡ଼ିରେ ସେ ମେଜରମେଣ୍ଟ କରୁଛି କେତେ ଧୂଆଁ ଅଛି, କେତେ ଖରାପ ଅଛି, କ'ଣ ଅଛି। ଏଠି କୌଣସି ସେମିତି କିଛି ହୁଏନି।
ଫଟୋଟା ପଠାଇ ଦେଉଛନ୍ତି, ଆପଣଙ୍କ ପାଖକୁ PDFରେ ପଳେଇ ଆସୁଛି ଆପଣଙ୍କର ଆପ୍ରୁଭ୍। ଛକ ଛକରେ ଲେଖୁଛନ୍ତି, ପଲ୍ୟୁସନ୍ କରି ବୁଲୁଛନ୍ତି, ଲୋକଙ୍କଠୁ ଆଗୁଆ ପଇସା ନେଉଛନ୍ତି, ଗାଡ଼ିର ଫଟୋ, ପଛ ନମ୍ବର ପ୍ଲେଟ୍ର ଫଟୋ ନେଉଛନ୍ତି, ତାପରେ ଆପଣ ପଠେଇ ଲାଇନ୍ ଲଗେଇ ପଡ଼ୁନି। ତେଣୁ ଲୋକ ଯେଉଁ ଭଳି ଭାବରେ ଲାଇନ୍ ଲଗେଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରୁ, ତାଠୁ ମୁକ୍ତି ପାଇଁ ଲୋକ ଏମିତି କରିଦେଉଛନ୍ତି, ଯାହାଫଳରେ ଏମାନେ ଗୋଟେ ସ୍କାମ୍ର ଶିକାର ହେଉଛନ୍ତି। ରାଜ୍ୟ ବାହାର ସ୍କାମ୍ ଓଡ଼ିଶାରେ ଏବେ କାମ କରୁଛି, ଯେଉଁଟା ବୋଧେ ସରକାରଙ୍କ ଜାଣତରେ କି ଅଜାଣତରେ ବିଭାଗ ଜାଣୁଛି କି ହେଉଛି।
ଆମର ସେ ବି ଚେକିଂ ଚାଲିଛି ରେଗୁଲାରଲି। ବର୍ତ୍ତମାନ ସୁଦ୍ଧା 52ଟି PUC centre ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କୁ ଶୋକଜ୍ କରାଯାଇଛି। ଯଦି ଶୋକଜ୍ ତାଙ୍କର ଯଦି କିଛି ଭୁଲ ଥିବ ତ ଆମେ ଲାଇସେନ୍ସ ବି ବାତିଲ କରିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।